ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my YouTube channel Sandhyarani Behera Barsha। ତ ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓରେ, I mean ଭ୍ଲଗ୍ରେ। ତ ଆଶା କରିବି ଆପଣମାନେ ସମସ୍ତେ ତ ବହୁତ ବଢ଼ିଆ ଥିବେ, ମୁଁ ବି ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଉ ଆଜି ଟିକେ ମାନେ ସ୍ୟାଡ଼୍ ଅଛି, ତ ସ୍ୟାଡ଼୍ କ'ଣ ପାଇଁ ଅଛି ସେଇଟା ଆପଣମାନେ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଏବେ ଦେଖିପାରୁଥିବେ, ସକାଳୁ ସକାଳୁ ମାନେ ଗାଧୁଆ ପାଧୁଆ ମୋର ଅଲରେଡ଼ି ଶେଷ ହେଇକି ମୁଁ ଏବେ ଆମର ମାଛ ଟିକେ ଭାଜି ଦେଉଛି। ଆଜି ତ ମୁଁ ମୋର ଆଜି ଲାଷ୍ଟ ମୋର ଏଇଠି ରୋଷେଇ କରିବାର। ତ ହଁ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ମୁଁ ଏପଟେ ମାଛ ଭଜା ମାନେ ବସାଇ ଦେଇଛି, ତା ସହିତ ଏପଟେ ମୁଁ ମାନେ ବେସର ପାଇଁ ମାନେ ଯାହା ଯାହା ସବୁ ସାମଗ୍ରୀ ଦରକାର ତା'ର ମୁଁ ସବୁ ଯୋଗାଡ଼ କରି ରଖୁଛି। ଏପଟେ ଦେଖନ୍ତୁ, ଆମ ସାନ ହିରୋଇନ୍ ଆସିକି କହୁଛି, ମୁଁ ଟିକେ ଭାଜିଦେବି, ମୁଁ ଟିକେ ଭାଜିଦେବି। ମୁଁ କହିଲି ରହ, ମୁଁ ଏବେ ଜଷ୍ଟ ମାଛଟା ପକେଇଛି, ତୁ ଏତେ ତରତର ହେଲେ କେମିତି ହେବ? ସେ ତ ପୁଣି ଗୋଟେ ପଟ ସାଇଡ଼୍ ପାଚିଲେ ଦେନା ଗୋଟେ ପଟ ସାଇଡ଼୍ ଓଲଟେଇବୁ ନା, ତୁ ଏତେ ତରତର ହେଲେ କେମିତି ହେବ? ତ ଛାଡ଼ନ୍ତୁ, ସିଏ ଏବେ ଦେଖନ୍ତୁ ମୋତେ ରସୁଣ ଛଡ଼େଇବାରେ ମଧ୍ୟ ହେଲ୍ପ କରୁଛି। ତ ଯାହା ହଉ, ତାକୁ ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ thank you କହିଦେଉଛି। ଏମିତିରେ ବି ମୁଁ ତାକୁ ଭିଡ଼ିଓ ବନେଇଲା ବେଳେ ମଧ୍ୟ thank you କହିଥିଲି। ତ ଆଉ ହଁ, ପ୍ଲିଜ୍ ଯଦି ଚ୍ୟାନେଲରେ ମୋର କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତ ଏବେ ଦେଖିପାରୁଥିବେ, ମୋର ଅଲରେଡ଼ି ଗୋଟେ ପଟ ସାଇଡ଼୍ ମାଛ ଭଜା ମାନେ କ'ଣ ହେଇ ଆସିଲାଣି। ଦେନ୍ ମୁଁ ଆଉ ଗୋଟେ ପଟ ସାଇଡ଼୍ ଲୋଡ଼ି ଦେଉଛି। ଆମ ଝିଅ କହିଲା ଲୋଡ଼ି ଯାଉଛି। ମୁଁ କହିଲି ନା, ତୁ ପିଲା ଲୋକ ଜାଣିବୁନି। ଜଷ୍ଟ ଟିକେ ଲୋଟୁଥିଲା ଯେ ସେ କ'ଣ ନା ଟିକେ ଛିଡ଼ିଗଲା। କହିଲା ନାଇଁ ଝିଅ, ତୁ ଥାଉ, ତୁ ନେଇଯା। ମୁଁ କହିଲି ଠିକ୍ ଅଛି। ତ ଏବେ ମୋର ମାଛ ଭାଜି ଦେଇଛି, ତା ସହିତ ମାନେ ଆଳୁ ବି ମଧ୍ୟ କିଛିଟା ଭାଜି ଯାଇଛି। ଏବେ ମୋର ବେସର ମାନେ ଅଳ୍ପ ଟିକେ କଷଉଛି। ଆପଣମାନେ କେତେ ଜଣ ମାନେ କିଛି ଜଣ ଅଛନ୍ତି ଏମିତି ନର୍ମାଲି କେବଳ ଫୁଟେଇ ଦେଇ କରନ୍ତି, ବଟ୍ ମୋତେ ସେମିତି ଭଲ ଲାଗେନି। ମୁଁ ଏମିତି କଷେଇକି ଅଳ୍ପ ଜଷ୍ଟ କଷେଇବୁ, ନହେଲେ ଅଧିକ କଷିଦେଲେ ସେ କ'ଣ ନା ପିତା ହେଇଯାଇଥାଏ। ତ ହଉ, ଦେଖନ୍ତୁ, କୁଆଡ଼େ କେମିତି କାହାକୁ କେମିତି କ'ଣ ପସନ୍ଦ ସେଇଟା ତ ମୁଁ କହିପାରିବିନି। ମୋତେ ଏମିତି ପସନ୍ଦ, ଆପଣଙ୍କୁ ତାକୁ କେମିତି ପସନ୍ଦ ହେବ। ଛାଡ଼ନ୍ତୁ, ଏବେ ମୋର ମାନେ ବେସରଟା ଅଲରେଡ଼ି କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ଆଳୁ ପକାଇ ଦେଉଛି। ଦେନ୍ ଆକୁ ଆଉ କିଛି ସମୟ ଏପଟ ସେପଟ କରି ଆସିଲା ପରେ ଆମେ କ'ଣ ସେଥିରେ ପକାଇବା ନା ପାଣି, ମାନେ ମାଛ ପକାଇକି ବି ଟିକେ ମାନେ ମସଲାରେ ଟିକେ ଯେମିତି ଏପଟ ସେପଟ କରିଦେବା, ଯାହାଦ୍ୱାରା କି ମାଛରେ ଆଉ ମାନେ ମାଛ ଦେହରେ ଟିକେ ବେସରଟା ଲାଗିଯାଇଥିବ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ମଧ୍ୟ ମାଛ ପକାଇ ଦେଇଛି। ଆଉ ହଁ, ମାନେ କ'ଣ ନା ପାଣି ବେସର ପାଣିଟା ଫୁଟି ସାରିଲେ ମାଛ ପଡ଼େ, ବଟ୍ ମୁଁ ଏମିତି ବନାଏ, ଆମକୁ ସମସ୍ତଙ୍କୁ ଏମିତି ଭଲ ଲାଗେ। ତ ହଉ, ଯାହାକୁ ଯେମିତି ଭଲ ସେ ସେମିତି ହିଁ କରିବ, କାହା ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫିୟର କରିବା କଥା ନୁହଁ। ତ ଆମକୁ କେମିତି ଭଲ ଆମେ ଏମିତି କଲୁ, ତ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ତ ବର୍ତ୍ତମାନ ଏବେ ଆମେ ଚାଲିଲୁ।
ବର୍ତ୍ତମାନ ଆମେ ଯାଉଛୁ ଧନିଆ ଶାଗ ତୋଳିବାକୁ।
ହଁ।
ଦେଖନ୍ତୁ, ମାଉସୀ, ମୁଁ, ମୋ ମମି ଯାଉଛୁ।
ଆଉ
ଏତିକିନା ମୁଁ, ମୋ ମମି ଯାଉଛୁ ଚାରିଜଣ।
ତ ବର୍ତ୍ତମାନ ଏବେ ଆମେ ଖାଇ ପିଇ ସାରିକି ଟାଇମ୍ ଆସିକି 1 ହେଲାଣି। ତ ମୁଁ ଆଉ ଟିକେ ବେଳକୁ, ମାନେ ଟିକେ ବେଳକୁ କ'ଣ, ଉପରବେଳିଆକୁ ଯିବି ଆମ ଗାଁକୁ ଆଜି।
ଗାଁ ପଳେଇବୁ।
ଆମ ଆଜି ପଳେଇବା ଗାଁକୁ। ତ ଆଜି ଆମେ ଗାଁକୁ ଯିବୁ ଭାରି। ତ ସେଥିପାଇଁ ଆମ ବାଇରେ ହେଇଥିଲା ଧନିଆ ପତ୍ର। ମୁଁ କହିଲି ଆମେ ତ ମାର୍କେଟରୁ କିଣିକି ଆଣୁଛେ, ବାଇରୁ ଆଜି ଯୋଡ଼େ ନେଇଯିବା। ଆଉ ତ ସେଥିପାଇଁ ଆମେ ଆସିଛୁ ବର୍ତ୍ତମାନ ତୋଳିବାକୁ ବାହାରିକି। କେମିତି ଖରା ହେଇଛି, ଗୋଟେ ଟାଇମ୍ ହେଇଛି କି ଖରା, ମାନେ ଏବେଠୁ ଏମିତି ଖରା, ବାବାରେ, ମୁଣ୍ଡ ଖରାପ ହେଇଯାଉଛି।
ଲଢିବ ମାଲ ମାଣ୍ଡା।
ଓ ମାଇ ଗଡ୍, ହଁ, ଡରିଗଲା ସିସି। ମୋ ପିଲା ପଡ଼ିବ। ମାମା କ'ଣ ମାମା ଧୀରେ ଆସେ। ମାନେ ଯୋଉ ରେଟ୍ରେ ପଇଲା ସିଏ, ମୁଁ କହିଲି ବୋଧେ ଦାନ୍ତ ଫାତ ଭାଙ୍ଗିଯିବ କି ପେଟ ଫେଟ ଫାଟିଗଲା କି କ'ଣ। ଚାଲ ଠିକ ଚାଲ। ଦେଖିପାରୁଛି ଆମ ଏପଟ ଲୋକେସନ୍ କେମିତି, ମାନେ ରିଲ୍ସ କରେ ପୁରା ମାନେ ବଢ଼ିଆ ଜାଗା। କେବଳ ଖାଲି ଜଣେ କ୍ୟାମେରାମ୍ୟାନ୍ ଥିବା ଦରକାର ଯିଏକି। କୁଆଡ଼େ ଯିବୁ ତାପରେ? ସେପଟେ ଚାଲେ, ଇଆଡ଼େ ଚାଲେ। କେଁ କେଁ ହେଉଛି। ଯିଏକି ଖାଲି ଭଲ କ୍ୟାମେରା ଧରି ପାରୁଥିବାର ଅଛି। ଦେଖନ୍ତୁ ଏ ଜାଗା ଆସୁଛି ଏଠି। ସିମ କେତେ ସାରା ଦେଖନ୍ତୁ ଫଳିଛି, କେତେ ସାରା ସିମ ହେଇଛି। ଚାଲ ଭିତରକୁ ଚାଲୁନ। ଲୁହା ଗେଟଟା ଏଟା, ଲୁହା ଗେଟ। ମୁଁ ଆକୁ କେମିତି ଚଢ଼ିକି ଯିବି ଭାବି ପାରୁନି। ଚଢ଼ିବି କି ଭାଙ୍ଗିବି, କ'ଣ କରିବି? ମାଲୋ, ବୋଧେ ପଡ଼ିବୁ ଯଦି। ଡଙ୍କ କଖାରୁ ଡଙ୍ଗାରକୁ ଦିଅନି ରେ। ହେଇପଟୁ ହେଇପଟୁ। କେତେ ଧନିଆ ଦେଖନ୍ତୁ, ଏପଟେ ଅଳ୍ପ ଲାଗିଛି, ୟାର ବହୁତ ଲାଗିଛି। ତଳକୁ ନା ବେଗି ବେଗି ଗନ୍ଧ। ମୋ ଝିଅ ତୋଳିବ, ଗୁଟୁଲ ତୋଳିବୁ।
ଯାଉଛି।
ଆଇଥିଲୁ କଣ ପାଇଁ?
ବୁଲି।
ଉଠିଲୁ ଯେ ମୁଁ ତୋଳିବି, ଉଠି ଉଠି, ମୁଁ ତୋଳିବି, ଧରେ।
ଏଇଥିପାଇଁ ଆଇଥିଲି।
ଯେ ଆମର ଛାଇରେ ଛିଡା ହେଲୁ, ଛାଇରେ ଛିଡା, ଛାଇରେ ଛିଡା,
କାନ୍ଦନା।
ଛାଇରେ ଛିଡା ହେଲୁ ଝିଅ, କାନ୍ଦିନି। ତୁ ତୋଳିବୁ? ଆ ଆ ମୋ ପିଲା ଲୋ,
ପଇସା ତାର ଫିଟେ କରାଯାଉନି।
ତୋଳୁନୁ। ସେଠି ବସି ତୋଳ। ଏଇ ତଳ ପଟୁ ଗୋଟେ ଗୋଟେ ଛିଡେଇବୁ। ଆଁ ଏପଟୁ ଯୋଡ଼େ ନାକୁ ନେଇଯିବା, ଏପଟୁ ଯୋଡ଼େ ନାକୁ ନେଇଯିବା।
ତୋ ଝିଅ।
ଚାଲ, ଆଉ ଯୋଡ଼େ ନାକୁ ଏପଟୁ ନେଇଯା, ଏପଟେ ଆଉ ନାହିଁ, ଅଳ୍ପ ଅଛି।
ଏଇପଟେ।
କଣଟେ? ଥା ଥା, ଯାଉଛି ମୁଁ ଯାଉଛି। ନାଇଁ ଲୋ, ଆମ୍ବ ତୋଳୁଥିଲୁ। ଚାଲ ଝିଅ, ବାଜିବ।
ଜଣେ ତୋଳୁଥିଲା, ଜଣଙ୍କର ମଜା ବାହାରିଲା।
ଚାଲ ଚାଲ ଚାଲ।
ହଁ।
ଗେଟଟାକୁ ଦବା ନା ନାଇଁ?
ନହେଲେ ପୋଲିସ ଆସିବନି ହେରି।
ନାଇଁ ବେ, ଯୋଉ ଗାଈ ଗୋରୁ ପଶିଯିବେନି। ଏଲୋ, ଗାଈ ଗୋରୁ ପଶିଯିବେ କା, ସେଇଥିପାଇଁ ଦିଆ।
ହଁ, ହେଲା ଏତିକି, ଚାଲ।
ଚାଲ। ବ୍ୟାଗଟା ନେଇଯା, ବାବା କହିଲେ ଦବୁ। ଏଇ ବଡ ବ୍ୟାଗଟା କେମିତି କଣ ନିଆ ହବ, ଡର ଲାଗୁଛି। ଏ ବାଲ୍ଟିଟା ଆଉ ନିଅ, ଟେକିକି ନିଅ, ହେଇଠି ଥୁଅ। ବାବାଙ୍କୁ ପଚାରେ, ବାବା କହିବେ ଗାଡି ପାଖକୁ ନବ। ଯାହାରି ମୁଁ ରହୁଛି।
ସେ କଣ କରିବାକୁ ଯିବ? ତୁ ତ ଯିବୁ ତମ ଗାଁକୁ, ଖାଲି ସକାଳ ଭୋର ବାଉଳି ହେଲୁଣି, ଯିବି ଯିବି ଯିବି।
ନାଇଁ, ଆଜି ହାଲିଆ ଲାଗିବନି। ନାଇଁ ନାଇଁ, ବେଗ ଇଏ ହେଇଯିବ। କଣ କରିବା, ନହେଲେ ଥୋଇଦେ ବାଲ୍ଟିଟା। ଆଉ ଗୋଟେ ବେଗରେ ଦେଇଦିଅ, ଆଉ ଗୋଟେ ବେଗରେ ଦେଇଦିଏ ବାଲ୍ଟିଟା, ନହେଲେ ଥାଉ, ହବନି, ହଇରାଣ ହବ ତୁ।
ବାଲି।
ଥାଉ ବାଲ୍ଟି ଆଉ କଣ ପକେଇବା?
ତେଲ।
ତାଙ୍କ ଦିଆ ଦେ ଭଲ। ସ୍କୁଟିରେ ବି ନାହିଁ, ପକେଇଗଲେ ଝିଅ। ମୋ ଫୋନଟା ନିଏ ଲୋ, ବାବାଙ୍କର ଫୋନ ଦିଆ।
ସ୍କୁଟିରେ ତେଲ ନାହିଁ କିଛି।
ଅଳ୍ପ ଅଛି ତ, ପକେଇଦେବି।
ନାଲି ଗାଡ଼ିରେ ପୁରା ଅଛି। ସେଇ ନାଲିରେ ଇଟାମାଟିରୁ ଆସିକି ଛକ ହେଇ ନା ବଳରାମପୁର ହେଇ ଛକ 2 ଥର ହେଲାଣି।
ବଳରାମପୁର।
ପୁଣି ଆ ଦୋକାନ କା ଦୋକାନ କହିଲ?
ସାଗର ଦୋକାନ କି?
ହୁଁ।
ହଁ। ହୁଁ, ଆମ ଗାଁରେ ତ ବଡ।
ଆମ ଗାଁରେ ବଡ ଭୋଜି।
ତମ ଗାଁରେ ଭୋଜି।
ବଡ ଭୋଜି ଆଣିକି ଆସିବୁ ଭୋଜି।
ମୁଁ କଣ ପଇସା ଦଉଛି କି?
ତ ଫାଇନାଲି ଫ୍ରେଣ୍ଡସ୍, ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଘରୁ ଅଲରେଡ଼ି ବାହାରିକି ଆସିଛି ଏଠି। ତ ମୁଁ ଆଜି ଆପଣଙ୍କୁ କାଲିର ମଧ୍ୟ ଭିଡ଼ିଓରେ କହିଥିଲି କି ମୁଁ ମୋ ଘରକୁ ପଳେଇବି ବୋଲି।
ଗାଡି ଉଠିଯିବ, ଗାଡି ଉଠିଯିବ।
ତ ଏବେ ଆଜି ଆସିଲେଣି। ମୁଁ ଆଉ ଟିକେ ଲେଟ୍ରେ ଆସିଥାନ୍ତି, ବଟ୍ ମୋ ଝିଅ ଆଜି ସକାଳୁ ଖାଲି କହୁଛି, ମମି କେତେବେଳେ ଯିବା, କେତେବେଳେ ଯିବା?
ଗାଡି ଯିବ, ଉଠିଯିବ।
ମୁଁ କହିଲି ହଉ ଯିବା, ତୁ ବ୍ୟସ୍ତ ହନି। ତ ଏବେ ଆମେ ଆସିକି ମାନେ ପାଖାପାଖି ଆସିକି ପହଞ୍ଚିଗଲୁଣି ଆଉ ଆମ ଏବେ ମାର୍କେଟ ଉପରେ ଅଛୁ। ଏଇଠୁ ଆଉ 5 ମିନିଟ୍ ଲାଗିବ ଆମ ଘରକୁ ଯିବା ପାଇଁ। ଏଠି ବାବା ଆମର ଟିକେ ମିଠା ଫିଠା ସବୁ କିଣାକିଣି କରୁଛନ୍ତି। ତ ଏ ଭିତରେ ମୁଁ ଟିକେ ଭିଡ଼ିଓ ବନେଇଲି, କାହିଁକିନା ମୋ ଘରୁ ବାହାରିଲା ବେଳେ ଆଉ ଭିଡ଼ିଓ ବନେଇନଥିଲି। ସମସ୍ତେ ଇମୋସନାଲ୍। ଯେତେବେଳେ ବି ଘରୁ ଆସେ, ଏବେ ନୁହଁ, ମୋ ହଜବେଣ୍ଡ ଥିଲାବେଳେ ବି ମଧ୍ୟ ଯେତେବେଳେ ମୁଁ ଆସେ, ସମସ୍ତେ ଇମୋସନାଲ୍ ହେଇଯାଆନ୍ତି, କହିବେ ତୁ ରହିଲେ ଗହଳି ହେଉଛି, ଅମୁକ ହେଉଛି, ସମୁକ ହେଉଛି। ଦେଖନ୍ତୁ, ଏଠି ମୋ ଝିଅ କେତେ ସିମ୍ପଲ୍, ମାନେ ପୁରା ଯେମିତି କିଛି ଜାଣୁନି ପିଲାଟା, ସେଇ ଟାଇପ୍ର ଛିଡ଼ା ହେଇଛି। ସେବେ ଚାଲନ୍ତୁ, ଘରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏଠି ଦେଖନ୍ତୁ, ମାନେ ମୁଁ ଫାଇନାଲି ଘରେ ଆସିକି ଆମର ପହଞ୍ଚି ସାରିଛି, I mean ମୋ ରୁମ୍ରେ ମଧ୍ୟ ପହଞ୍ଚି ସାରିଛି। ତ ଏଠିକି ଆସିବାକୁ ମୋତେ ଯେତିକି ଖୁସି ଲାଗେ, ବଟ୍ ଆଗ ପରି ସେ ଏକ୍ସାଇଟେଡ଼୍ ଆଉ ନାହିଁ, କାହିଁକିନା ଆମେ ଏଇ ଘରକୁ ଆସିଲେ ଯାହାକୁ ଆମେ ପାଖରେ ଦେଖିଲେ ଅତ୍ୟଧିକ ଖୁସି ହେଇଯାଉ, ସେ ହେଉଛନ୍ତି ଆମ କେବଳ ଆମ ସ୍ୱାମୀ। ତ ଏବେ ତାଙ୍କୁ ଦେଖିବାକୁ ଆମେ ପାଉନା, ତ ସେଥିପାଇଁ ମୋ ମନ ଟିକେ ଅପସେଟ୍।
ତ ହଉ, ଛାଡ଼ନ୍ତୁ, ତାଙ୍କ ଫଟୋ ଦେଖିକି ମନ ବୁଝେଇବା କଥା। ଦେଖିପାରୁଥିବେ ଆପଣମାନେ ତାଙ୍କ ମଧ୍ୟ ଫଟୋ। ତେବେ ଦେଖନ୍ତୁ, ରୁମ୍ ମୋର ପୁରା ଅପରିଷ୍କାର ହେଇ ପଡ଼ିଛି। ଆପଣମାନେ ତ ଜାଣିଥିବେ, ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖେ ଘର, ସବୁ ଜାଗା। ମୋତେ ଅପରିଷ୍କାର ରହିଲେ ଜମା ଭଲ ଲାଗେନି। ତେବେ ଭାବୁଛି କେଉଁଠୁ କ'ଣ ଆରମ୍ଭ କରିବି ସବୁ କେମିତି। ଦେଖିପାରୁଥିବେ, ମାନେ ଘୋଡ଼ା ଘୋଡ଼ି କରିକି ପଳେଇଥିଲି, କାଳେ ମଇଳା ହେଇଯିବ। ତେବେ ଦେଖନ୍ତୁ, ମୁଁ ମୋର ସବୁ କାମ ଶେଷ କରିଦେଇଛି। ବର୍ତ୍ତମାନ କାମ ଶେଷ କରିଦେଇକି ଏବେ ମୁଁ ମୋର ମୁହଁ ମାନେ ଟିକେ ପାଣିରେ ଧୋଇ ଦେଇକି ଟିକେ ପୋଛାପୋଛି କରିଦେଉଛି, କାହିଁକିନା ଏତେ ହାଲିଆ ହେଇଗଲି, ମାନେ ବିଶ୍ୱାସ କରିବେନି ଆପଣମାନେ। ମୁଁ 3ଟା 4ଟା ଆସିକି ପହଞ୍ଚିଲି। ତ ଏବେ ଟାଇମ୍ ହେଉଛି ମାନେ ସନ୍ଧ୍ୟା ଟାଇମ୍, 6:30 ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ତେବେ ମୁଁ ମୋର ସବୁ କାମ ଯାହା ଯେମିତି ସବୁ କାମ ଥିଲା, ମାନେ ରୋଷେଇ, ସରି, ରୋଷେଇବାସ ତ ନୁହଁ, ରୁମ୍ ସଫା କଲି, କିଚେନ୍ ସଫା କଲି, ସବୁ ବାସନଟା ନେଇକି ଧୋଇଲି। କିଚେନ୍ ତ ମୋର ସେମିତି କିଛି ପରମାନେଣ୍ଟ ହେଇନି, କେବଳ ଟେମ୍ପୋରାରୀ ପରିକା ହେଇଯାଇଛି। ଏବେ ଖାଲି କାମ ଅଛି, ବାସ୍ ବେଡ଼ସିଟ୍ ଗୋଟେ ପକା ହେବ ବେଡ଼୍ରେ। ତାପରେ ମୁଁ ମୋର ଶାନ୍ତିରେ ପୁରା ରେଷ୍ଟ ନେବି, ବାସ୍, ଆଉ କିଛି କାମ ନାହିଁ। ଆଗ ଟିକେ ଦେଖିବା ରୋଷେଇ କ'ଣ ଅଳ୍ପ ଟିକେ କଲେ ମୋ ଝିଅର ମୋର ଖାଇକି ବାସ୍ ଶୋଇବୁ। ତ ହଉ, ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚୟ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ହଁ, ଯଦି ଚ୍ୟାନେଲ୍ କି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ନିହାତି ସେୟାର କରିବା, ଯେତିକି ଆପଣଙ୍କୁ ରିକ୍ୱେଷ୍ଟ ରହୁଛି। Bye bye.